ମାଲେସିଆର ପୂର୍ବତନ ପ୍ରଧାନମନ୍ତ୍ରୀ ନଜିବ ରଜାକଙ୍କୁ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ଦେଇଛି ବଡ଼ ଝଟକା। ରାଜ୍ୟ ପାଣ୍ଠିରୁ ଲୁଟ୍ ସମ୍ପର୍କିତ ମାମଲାରେ କୋର୍ଟ ରଜାକଙ୍କୁ 12 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି। ଯାହାକି ନଜିବଙ୍କ ଶେଷ ଆବେଦନ କୋର୍ଟରେ ଖାରଜ ହୋଇଯାଇଛି। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସେ ତୁରନ୍ତ ଜେଲ୍ ଦଣ୍ଡ ଭୋଗିବା ଆରମ୍ଭ କରିବେ। ଏହାସହ ସେ ଦେଶର ପ୍ରଥମ ପୂର୍ବତନ ପ୍ରଧାନମନ୍ତ୍ରୀ ଯିଏକି ଜେଲ୍ ଯିବେ। ଫେଡେରାଲ କୋର୍ଟର ଏକ 5 ଜଣିଆ ଖଣ୍ଡପୀଠ କହିଛନ୍ତି ଯେ କୋର୍ଟର ବିଚାରପତି ସଠିକ୍ ରାୟ ଦେଇଛନ୍ତି। ନଜିବଙ୍କ ଆବେଦନର କୌଣସି ଉପଯୁକ୍ତ ସ୍ଥିତି ନାହିଁ। ନଜିବଙ୍କ ଦୋଷ ଓ ଦଣ୍ଡକୁ କୋର୍ଟ ନିଶ୍ଚିତ କରିଛନ୍ତି। 2009ରେ କ୍ଷମତାକୁ ଆସିବା ପରେ ନଜିବଙ୍କ ଦ୍ୱାରା ମାଲେସିଆ ଡେଭଲପମେଣ୍ଟ ବେରାଡର ବିକାଶ ପାଣ୍ଠି ଗଠନ କରାଯାଇଥିଲା। ଆଉ ଯାଞ୍ଚ ବେଳେ ଜଣାପଡ଼ିଥିଲା କି ତତ୍କାଳୀନ ପ୍ରଧାନମନ୍ତ୍ରୀ ନଜିବ ଓ ତାଙ୍କ ସହଯୋଗୀମାନେ ଗଠନ କରିଥିବା ପାଣ୍ଠିରୁ ଅତି କମରେ 450 କୋଟି ଡଲାର ଚୋରି ହୋଇଥିଲା। ଆଉ ଏହି ଦୁର୍ନୀତିର ତଦନ୍ତ ଆମେରିକା ଓ ଅନ୍ୟାନ୍ୟ ଦେଶର ଆରମ୍ଭ କରାଯାଇଥିଲା। ଏହି ଦୁର୍ନୀତି ଯୋଗୁଁ 2018 ନିର୍ବାଚନରେ ନଜିବ ସରକାରଙ୍କର ପତନ ଘଟିଥିଲା। ତେଣୁ ବର୍ତ୍ତମାନ ପୂର୍ବତନ ପ୍ରଧାନମନ୍ତ୍ରୀ ନଜିବଙ୍କୁ 12 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି କୋର୍ଟ।